ଆରମ୍ଭ ହେଲା ଦିଲ୍ଲୀ ଭୋଟ ଗଣତି। ସକାଳ ଠିକ୍ 8ଟାରେ ଆରମ୍ଭ ହେଲା ପୋଷ୍ଟାଲ ବ୍ୟାଲେଟର ଗଣତି। କିଛି ସମୟ ପରେ ଖୋଲିବ ଇଭିଏମ୍। କିଏ ଜିତିବ ଦିଲ୍ଲୀର ଦିଲ୍, ତା ଉପରେ ସମସ୍ତଙ୍କର ନଜର।
ସତ ହେବ କି ଏକ୍ଜିଟ୍ ପୋଲ୍? ଏକ୍ଜାକ୍ଟ ପୋଲ୍ରେ କାହାକୁ ମିଳିବ ବହୁମତ? ବିଜେପି ମ୍ୟାଜିକ୍ ନମ୍ବର ଟପିଲେ 27 ବର୍ଷ ପରେ ଗଢ଼ିବ ସରକାର। ଯଦି ଆପ୍ ସରକାର ଗଢ଼େ, ତେବେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କେଜରିୱାଲ।
କାଲି ବାରବାଟୀ ଲଢ଼େଇ ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କଲେ ଭାରତୀୟ ଖେଳାଳି। ଆଜି ଅପରାହ୍ନରେ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବନ୍ଦୋବସ୍ତ।
ଆଜି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏମ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହେଲେ ମାର୍ଚ୍ଚ 8ରେ ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା।
ଏବଂ ମେ 4ରେ ନିଟ୍ ୟୁଜି ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। 13ଟି ଭାଷାରେ ଦିନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ପରୀକ୍ଷା। ମାର୍ଚ୍ଚ 7 ପଞ୍ଜୀକରଣ ଫି ଦାଖଲର ଶେଷ ତାରିଖ। ମେ 2 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ।